ଫାଇନାଲି ମୁଁ ପ୍ରେଗନେଣ୍ଟ ହେଇଗଲି। ମାତା ରାଣୀ ଆଇବେ। ବାସ୍, ମୁଁ 2 ଦିନ ହେଲା ବ୍ଲଗ୍ ଡାଲୁନଥିଲି। ମୁଁ କହିଲି ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବି। ଆମେ ପୂଜା ପାଠ କଲେ, ମାତା ରାଣୀ ଆସିଥିଲେ, ସେଇଥିପାଇଁ ଏମିତିକା ହେଲା।
ହଁ, ମୁଁ ଭାବିନି ମୋ ପାଇଁ କିଛି ବନିବ। ତାର ତୋର ତ ତାର ଏ ସରପ୍ରାଇଜ ବୋଲି ଜାଣିଥିଲା କିଛି।
ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ।
ଆପଣମାନେ ଥିବେ।
ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ ୱିଶେସରୁ ସବୁବେଳେ ଭଲରେ ଅଛୁ ଆଉ ମୋ ମା ବି ଭଲରେ ଅଛନ୍ତି।
ଭଲରେ ଅଛି।
ତ ଆଜି ଆମେ ବ୍ଲଗ ଷ୍ଟାର୍ଟ କରୁଛୁ 10ଟା ବେଳେ, ରାତି 10ଟା ବେଳେ। କାଲିକି ମୋ ମା ପାଇଁ ଅଛି ଗୋଟେ ବହୁତ ବଡ଼ ସରପ୍ରାଇଜ। ହଁ, କିସ ଆଣିବି କହିବି ପଛକୁ, କାଲି ସକାଳୁ କହିବି। ଓକେ। ତ ବାସ୍, ଏ ବ୍ଲଗଟା ହେଲା ସକାଳୁ ସକାଳୁ ଷ୍ଟାର୍ଟ ହବ।
ଖୁସି ନିଦ ଆଜି ଭଲରେ ହବ।
ହଁ, ତମେ ଏମିତିକା ଖୁସି କାଲିକି ବି ହବ।
କିସ ଆଣିବ ଛୁଆ କହ ତ।
କିସ ଆଣିବି ଦେଖିବେ ନା କାଲି। ସରପ୍ରାଇଜ ତ ସରପ୍ରାଇଜ ହୁଏ।
आय हाय, मेरी जिंदगी धन्य हो जाएगा कि ମୋ ପାଇଁ ସରପ୍ରାଇଜ ଆସିବ।
ଦୁକାନ।
कुछ भी मीठा नहीं।
ସେ ଚକୋଲେଟ ଡବା କିଏ ଯାଇକି ଖୋଜୁଥିଲା କି? ଏ ଭଗବାନ!
ସେ ବର୍ଷ ଗୋଟେ ଖାଇଛୁ ଏଠି ଚକୋଲେଟ।
10ଟା ବେଳେ ସୁରୁ ଯେମିତିକା କରିଥିଲି ଆପଣମାନେ ଜାଣିଛନ୍ତି। ଆଉ ହେଲା ମମିକୁ ସରପ୍ରାଇଜ ଦେମି କହିଛି। ତ ରାଜ ହେଲା ସେ ସରପ୍ରାଇଜ ଆପଣଙ୍କୁ ପହଲେ ମୁଁ କହିଦେଉଛି। ମୋତେ ମୁଁ କନଫର୍ମ ନାହିଁ, ଚେକ୍ କରିନେ କନଫର୍ମ ହମି पर ଆଣିଛନ୍ତି ରାଜ, ଆଣିଛ ନା?
Good news ଦେଖିବା।
ଗୁଡ୍ ନ୍ୟୁଜ୍ ଦେ ପ୍ରିୟା। ତ କାଲି ସକାଳୁ ଜଣା ପଡ଼ିବ। ତ ପତା नहीं କ'ଣ ହବ।
हो जाएगा सब कुछ।
ହଁ, କାଲି ସକାଳୁ ଜଣା ପଡ଼ିବ।
କୋଇ
ତ ବାସ୍, ମୁଁ କାଲି ସକାଳୁ ଯା ୱେଟ୍ ବି କରିହେଉନି। ଦେଖିବା କ'ଣ ହେଇଛି। ଜୟ ମାତା।
ତ ସାଙ୍ଗମାନେ,
ମମି କହୁଛି କିସ କରିବୁ କିଛି, ସେ କିଛି ତ ଜାଣନ୍ତିନି।
ତ ମୁଁ ତ ବାସ୍ ମୁଁ ଭାବୁଛି ସବୁ ଠିକ୍ ରହିବ। ଆଉ ଯଦି ସବୁ ଠିକ୍ ରୁହେ ତାହେଲେ
ମାତା ରାନୀ ଆସିଥିଲେ ଘରକୁ, ଭାବୁଛି କି ମାତା ରାନୀ ହିଁ ଆସିବେ, ହେଇଯାଉ ବାସ୍। ବହୁତ ୱେଟ୍ କଲେ ଆମେ।
କାଲିକି ତ ବାସ୍ କହିବୁ ଆଉ ଗୋଟେ ଭଲ ନ୍ୟୁଜ୍ ଦବୁ ଆଉ।
ଦେମି ଆଉ ଦେଖିବା।
ଦବୁ ନା?
ମୁଁ ଜାଣିନି କାଢୁ।
ଫିଲ୍ କିସ କରୁଛ ତମେ?
ଫିଲ୍ ଅଛି।
ପକ୍କା?
ପକ୍କା, ଦେଖିବା, ଇଏ କହିବ ଆଉ।
ଏଟା ଯଦି ନ ହବ ତାହେଲେ ବ୍ଲଡ୍ ଟେଷ୍ଟ କରିନେବା।
ବ୍ଲଡ୍ ଟେଷ୍ଟ ବି होता है ନା?
ନା, ମାନେ ବ୍ଲଡ୍ ଟେଷ୍ଟ ଗୋଟେ ବି ଜାଣିହବ। ଏ ଦେଖ, I think ଏଇଟା ହିଁ ସକ୍ସେସ୍ ହେଇଯିବ।
ହଁ, ଏଇଟା ସକ୍ସେସ୍ ହେଇଯିବ। ଚାଲ, ଫ୍ରେଶ୍ ହେଇଯାଅ, କାଲିକି ଜଣା ପଡ଼ିବ, ଟେନସନ୍ ନିଅନି। ତ ସାଙ୍ଗମାନେ, ମୁଁ ଏବେ ଚେକ୍ କରିବି, ଦେଖିବ। ସେଇଥିପାଇଁ ନା ଏତେ ଖୁସି ହବାର ନଥିଲା ମୋତେ କାଲି। ମନରେ ଯେମିତି ଏମିତିକା ଗୋଟେ ଆସେ ଯେତେବେଳେ ନା, ମତଲବ ବହୁତ ଜ୍ୟାଦା ଏକ ଆଶା ଆସିଯାଏ। ମୁଁ କାଲି ଭାବିଥିଲି କି ମୁଁ ମୋ ମାଆକୁ ହେଲା ସରପ୍ରାଇଜ୍ ଦେମି। ମୁଁ ଭାବିଥିଲି, କନଫର୍ମ ହେଇଥିଲି କି ସାୟଦ ବେବି ରହିଗଲା। ରାଜ ବି ହେଲା କାଲି ବହୁତ ଖୁସିରେ ହିଁ ଚାଲିଥିଲେ। ସେ ତ ଏବେ ଛାତ ଉପରେ ଅଛନ୍ତି, କହିଛି ତାଙ୍କୁ। ଭଗବାନ ପତା नहीं ମୋରି ସହିତ କାହିଁକି କର, ବହୁତ କଷ୍ଟ ହେଉଛି ୟାର। ରାତିର ବି ମୁଁ ଏମିତିକା ସ୍ୱପ୍ନ ଦେଖିଥିନି କି ମୁଁ ପ୍ରେଗନେନ୍ସି ଚେକ୍ କରୁଥିନି, ସେନ ଆସିଲାନି। ଫିର୍ ରାତି ସାରା ମୋତେ ନିଦ ବି ହେଲାନି। ଖାଲି ଚେକ୍ କରିମି ଯୋଗୁରୁ, ପ୍ରେଗନେନ୍ସି ଚେକ୍ କରିମି ଯୋଗୁରୁ ରାତି ସାରା ମୋତେ ନିଦ ବି ହେଲାନି। ଫିର୍ ଆଜି ସକାଳୁ ଯେମିତିକା ହେଇଛି ନା, ମୁଁ ଯାଇକି ବସିଛି ଚେକ୍ କରିବା ପାଇଁ, ଯେମିତିକା ଦେଖିଲ ଆପଣମାନେ।
କାହାକୁ ନାଟକ ଲାଗୁଛି ମୁଁ ଜାଣିନି ୟାର, ବହୁତ ଦୁଖୁଛି ୟାର। ଏତେ ଖରାପ ତ ମୁଁ ନୁହେଁ, पर ମୋ ସହିତ ଏମିତିକା କେନେ ହୁଏ ମୁଁ ଜାଣିପାରେନି। କେତେ ଖୁସି ଥିଲି ମୁଁ କାଲି ଜାଣିଛ। ଆପଣମାନଙ୍କୁ ବି ମୁଁ 2 ଦିନ ହେଲା ବ୍ଲଗ୍ ବି ଡାଲୁନି, ଆପଣମାନେ ଜାଣିଥିବେ। ମୁଁ ଭାବିନି କି ଆପଣମାନଙ୍କୁ ବି ଆଜି ବ୍ଲଗ୍ ଡାଲିକି କହିମି। ଫିର୍ ବି ମୁଁ ଆଜି କନଫର୍ମ ନୁହେଁ, ଗ୍ୟାପ୍ସ ହେଇଛି पर ଆସୁନି କେନେ ମୁଁ ଜାଣିନି। ସାୟଦ ମୁଁ ଭୁକା ଥିନି, ସେଇଥି ମତଲବ ମାତା ରାଣୀଙ୍କ ବ୍ରତ କରିଥିନି, ସେଇଥିପାଇଁ ସାୟଦ ଆସୁନାହିଁ। पर ମୁଁ ଭାବିନି କି ମାତା ରାଣୀଙ୍କୁ ପୂଜା କରିଥିନି, ସାୟଦ ମୋ ଘରକୁ ମାତା ରାଣୀ ଆଇଲେ, ମାତା ରାଣୀ ଆଇବେ। ଛାଡ଼, ଯେଟା ଭାଗ୍ୟରେ ଲେଖାଥାଏ ନା ସେଇଟା ହୁଏ। ଆମେ ଯେତେ ଜାଗନେ ପ୍ରଥମରୁ ଖୁସି ହେବାର ନଥିଲା, ସେଇଟା ଭୁଲ ହେଇଗଲା। ଆଜି ବି ମୁଁ ଆପଣମାନଙ୍କୁ ନା ମୁଁ ଭାବିଥିଲି କି ଏଇ ନ୍ୟୁଜ୍ଟା ଦେମି ବୋଲି, ପର ସରି ସାଙ୍ଗମାନେ, ବେକାରଟାର ଯେଉଁ ଭିଡ଼ିଓ ଦେଖିଲ ବେକାରଟାର ବନେଇଦେଲି। ଫିର୍ ଏବେ ଦୁଃଖ ଲାଗୁଛି ସେ ଭିଡ଼ିଓ ଦେଖିବାକୁ। ହର ମହିନା ନା ମୋ ପାଖରୁ କିଟ୍ ବି ଅଛି, ହର ମହିନା ଗୋଟେ ଆଶା ଆସେ କି ହଁ ଏମିତିକା ହେଇଥିବ, ଏମିତିକା ହବ, ଏମିତିକା ହବ। ଛାଡ଼, ଯେଟା ଭଗବାନ ଲେଖିଥିବ ସେଇଟା କେବେ ବି କିଛି ବି ହେଇପାରିବନି। ଜୀବନର ଜ୍ୟାଦା ଖୁସି ହେବା କଥା ନୁହେଁ, ଆଉ ମୋତେ ଲାଗେ ନା ଭଲ ହେଇକି ରହିବା କଥା ନୁହେଁ। ଯିଏ ଯେତେ ଭଲ ନା ଏ କଳି ଯୁଗରେ ତାକୁ ସେତେ କଷ୍ଟ ହିଁ ମିଳେ। ତମ ମନ ଭିତରେ କିଛି ନଥିବ, ଯଦି ତମେ କହିଦିଅ ଅଙ୍ଗା ତ ତମେ ମୁହଁ ଫଟେଇ ଯାଅ, ଏଟା ସେଟା ତମ ନାଁରେ କହିତେ ଲାଗିଯାଆନ୍ତି। ପର ଏ ଦୁନିଆର ଭଲ କେବେ ହବା କଥା ନୁହେଁ, କେନେ ନା ତାକୁ ଭଗବାନ କେବେ ଖୁସିରେ ରଖେ। ବହୁତ ବହୁତ ଆଉ କାଲି ବହୁତ ମୁଁ ଯେତେ ଦିନ ହେଲାଣି ବହୁତ ଦିନ ହୁଏନି, ବହୁତ ଖୁସି ହେଇଯାଇଥିଲି ଆଉ କି ଫାଇନାଲି ମୁଁ ପ୍ରେଗନେଣ୍ଟ ହେଇଗଲି। पर ଭଗବାନ ଜ୍ୟାଦା ଟାଇମ୍ ଖୁସି ସହିପାରେନି। ଫିର୍ ବି କିଛି କଥା ନାହିଁ, ଦେଖିମି ସାୟଦ ପେଟ, ମୁଁ ବି ଏତେ ଭାବିନଥିଲି କି ମୋ ପେଟ ଗରମ ରହୁଛି ଆଉ ମୁଁ ଭୁକା ଥିନି, ୱିକନେସ୍ରୁ ଆସୁନି ସେମିତିକା। ମମି କହିଲେ ସାୟଦ ସେଇଥିପାଇଁ ହଉନାହିଁ।
ତ ସାଙ୍ଗମାନେ, ଆମେ ଭାବିଥିଲୁ କି ଚલો ୟାର, 4-5 ଦିନ ହେଲାଣି ଏଇଟା ହିଁ ଆମେ ଭାବୁଥିଲୁ କି କିଛି ଆମ ସ୍ୱପ୍ନ ସବୁ ପୁରା ହେଇଯିବ, କାହିଁକିନା ପ୍ରିୟା ମୋତେ କହିଲା କି ଅଲରେଡ଼ି 6-7 ଡେଜ୍ ହେଇଗଲାଣି ମିସ୍କୁ। ମୁଁ ଭାବିଲି ତାହେଲେ ଠିକ୍ ଅଛି, ଏଟା ସାୟଦ ଏଇଟା ହିଁ ଭାବିଥିଲୁ, କିନ୍ତୁ କ'ଣ ହେଇଛି କେଜାଣି କିଛି ଜଣାପଡ଼ୁନି। ଆଉ ବର୍ତ୍ତମାନ କାଲି ମୁଁ ଭାବିଲି କି ଚલો ୟାର, ଜଣାପଡ଼ିଯିବ ରେଜଲ୍ଟ ଯେଉଁ ଯାହା ବି ଅଛି, କିନ୍ତୁ କ'ଣ ହେଲା ନା ଆଜି ଯାହା ତୁମେମାନେ ତ ଦେଖିଲ, ଟେଷ୍ଟ ରିପୋର୍ଟ ଯାହା ବି ଆସିଲା, ମାନେ ଯାହା ବି ଟେଷ୍ଟ, ତ ମୋତେ ଲାଗୁଛି ମେ ବି ଏଇଟା ଭୁଲ ହେଇଥାଇପାରେ। ହୁଏତ ଆଉ ଥରେ ଆମେ ଟେଷ୍ଟ କରିବୁ ଭାବୁଛୁ, କାହିଁକି ନା ବେଳେବେଳେ ଭୁଲ ବି ତ ରୁହେ ନା ପ୍ରିୟା, ତ ସେଥିପାଇଁ।
ଆମ ଜୀବନର ହମେଶା ଭୁଲ ହିଁ ରୁହେ।
ଆରେ କିଛି ଟେନସନ୍ ନାହିଁ, କାହିଁକି
ଯିଏମାନେ ଚାହୁଁନଥିବେ ନା, ଭଗବାନ ତା କୂଳକୁ ହମେଶା ଛୁଆ ଦଉଥିବେ। ଯେଉଁମାନେ ଚାହୁଁଥିବେ ନା।
ପିଲା ସମସ୍ତେ ଚାହାନ୍ତି, ତ କିଛି କଥା ନାହିଁ, ଆମ ପିଲା ବି ଆସିବ ଏତେ ଜଲ୍ଦି।
ଆମେ ପୂଜା ପାଠ କଲେ ମାତା ରାଣୀ ଆସିଥିଲେ, ସେଇଥିପାଇଁ ଏମିତିକା ହେଲା ସାୟଦ ଗୁଡ୍ ନ୍ୟୁଜ୍ ଅଛି।
ତ କ'ଣ ଛାଡ଼, ଆଉ କ'ଣ କରିବା?
ହଁ, କ'ଣ କରିବା?
କାନ୍ଦନି।
କିଛି
କାନ୍ଦିଲେ କିଛି ହବନି। ତ ମୁଁ କହୁଛି କି ବହୁତ କିଛି ଉପାୟ ଅଛି, ଯଦି ଏମିତି ନହେଲା ତ ଆଉ କିଛି ଉପାୟ ଟ୍ରାଏ କରିବା। ବର୍ତ୍ତମାନ ତ ସାଇନ୍ସ ବହୁତ ଆଗକୁ ବି ଚାଲିଗଲାଣି। ଆଉ ଗୋଟେ କଥା ରହିଲା, ଆମେ ଆଉ ଗୋଟେ ମାସ ନିହାତି ଦେଖିବୁ, ଯଦି କିଛି ପଜିଟିଭ୍ ରେସ୍ପନ୍ସ ଆସିଲା, ତାହେଲେ ଠିକ୍ ଅଛି, otherwise we try something else. କିଛି ଅଲଗା ଜିନିଷ ଟ୍ରାଏ କରିବା। ଯେମିତିକି ମୁଁ ଭାବୁଛି ସାୟଦ ଆଉ ଥରେ ଆମେ ଟେଷ୍ଟ କରିବୁ କାଲିକି, ଯଦି କାଲିକି, କାହିଁକିନା ମୁଁ ବି ଭାବୁଛି କି କାଲିକି ସାୟଦ ସବୁ ଠିକ୍ ହେଇଯିବ। ତାପରେ କାଲିକି ଆଉ ଥରେ ଟେଷ୍ଟ କରିବା।
ଯାଉ ଏବେ 20 ଦିନ ଖାଲି।
ନା।
ସାୟଦ ମୁଁ ଏନି ଯେ ନବରାତ୍ରି 9 ଦିନ ରଖିଥିନି, ୱିକନେସ୍ ହେଇପାରେ, ପେଟ ଗରମ ହେଇପାରେ।
ଆଚ୍ଛା, ତ ସେଇଟା ବି ହେଇପାରେ, ମେ ବି ପସିବିଲିଟି ଅଛି କି।
ଯେତେବେଳେ ଏମିତିକା ହୁଏ ନା, ଯାହାର ଛୁଆ ହୁଏନି ନା, ତା ମନରୁ ଗୋଟେ ଆଶା ଆସିଯାଏ କି ସାୟଦ ଏବେ ହେଇଯିବ। ସେଟା ଆଉ କେହି 6 6-7 ଦିନ ମତେ ସେଟା ଆଉ କେହି ବୁଝିପାରିବନି, ଯାହାର ହଉନଥିବ ସେ ପକ୍କା।
7 ଡେଜ୍ କେତେ ଦିନ? ଗୋଟେ କଥା, ଆମେମାନେ ଯେତେ ଥର ବି ଡେଟ୍ ମିସ୍ ହେଇଛି ନା, ଆମେମାନେ ସବୁଥର ଟ୍ରାଏ କରୁଛୁ କି ମେ ବି, ବଟ୍ ସେମିତି କିଛି ବି ହେଇପାରିଲାନି।
କାହାର କାହାର ଏଇଠି ଆମର ଗୋଟେ ଆଣ୍ଟି ଅଛି, ସେ ତ ତାର ହେଲା 12 ବର୍ଷ ଯାଏ ହେଇନି।
ବଡ଼ କଥା ନୁହେଁ ଲୋକମାନଙ୍କର, ଲୋକମାନେ କ'ଣ ରେସ୍ପଣ୍ଡିଂ କରନ୍ତି, କିଏ କେତେ କ'ଣ କଥା କହୁଛି, ସେଟା ମ୍ୟାଟର୍ କରେନି। ମ୍ୟାଟର୍ କରେ ଗୋଟେ ପ୍ୟାରେଣ୍ଟସ୍ ନ ହେବାଟା ବହୁତ ମ୍ୟାଟର୍ କରେ। ଆମ ଆଗରେ ସମସ୍ତେ ମ୍ୟାରେଜ୍ କରିକି ସେମାନଙ୍କର ସେମାନେ ପ୍ୟାରେଣ୍ଟସ୍ ହେଇଗଲେ।
कोई बात नहीं।
କିଛି କଥା ନାହିଁ, ମେ ବି ପ୍ରୋବ୍ଲେମ୍ ମୋ ସାଇଡ଼୍ରୁ ଥାଇପାରେ।
ନା।
ତ ସାଙ୍ଗମାନେ, ଏଇଟା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଗୋଟେ ପ୍ୟାରେଣ୍ଟସର ଦୁଃଖ ବହୁତ ଥାଏ, ତ ତମେମାନେ କେବେ ବି ଜଜ୍ କରିବନି।
ଏଇ ଯେ କହିଦିଅ ନା ମତଲବ କିଛି ଲୋକମାନେ ତାଙ୍କ କମେଣ୍ଟ ପଢିକିନା ବହୁତ ଦୁଃଖ ବି ଲାଗେ।
ଛାଡ଼, ଆମକୁ ଦୁଃଖ ଆପଣଙ୍କ କମେଣ୍ଟରୁ ବେଶୀ ଆମକୁ ଆମ ଦୁଃଖ ବେଶୀ।
ଆମ ନିଜ ଲୋକ, ମତଲବ ଯୋଉ ନିଜର ହେଲା ଏଇ ଯେ ଦୁଃଖ ନା, ସେଟା ଜାଦା, ଏଇ ଦୁଃଖଟା ଜାଦା ଇଏ ହୁଏ।
କଥା ଛାଡ଼, ତମ ଆପଣଙ୍କ
ବାସ୍, ମୁଁ 2 ଦିନ ହେଲା ବ୍ଲଗ୍ ଡାଲୁନଥିଲି। ମୁଁ କହିଲି ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବି, ସେମିତି କିଛି ହେଇପାରିଲାନି।
କାଲି ମୋତେ ପ୍ରିୟା ବହୁତ ଖୁସିରେ କହିଥିଲେ କି ରାଜ ପକ୍କା 100%। ତ ଆମେମାନେ ଭାବିଥିଲୁ ସମସ୍ତଙ୍କୁ ଗୁଡ୍ ନ୍ୟୁଜ୍ ଦେବୁ ବୋଲି, ଖାସ କରିକି ମମିକୁ। ତ କାଲି ପାଖରୁ ଆମେମାନେ ଡିସାଇଡ୍ କରିଥିଲୁ।
ମମିକି କାଲି ମୁଁ କହିକି ଆଉଛି। ହଁ, ମମିକି ବି କାଲି ମୁଁ କହିକି ଆଉଛି କି ମମି, ମୁଁ କାଲି ଗୁଡ୍ ନ୍ୟୁଜ୍ ଦେବି।
ମୁଁ ପ୍ରିୟାଙ୍କୁ କେବେ ବି, ଯଦି ଏମିତି କିଛି ହେଉଛି ନା, ତ ଆପଣ ପ୍ଲିଜ୍ ଆପଣଙ୍କ ପାର୍ଟନରକୁ କେବେ ବ୍ଲେମ୍ କରନ୍ତୁନି। ମୁଁ ଖାଲି ଏତିକି କହିବି ଭାଇମାନଙ୍କୁ, ଯେଉଁ ଭାଇମାନେ ମୋର କମ୍ ଆମର କମ୍ ସିଚୁଏସନ୍ରେ ଗତି କରୁଛ, ତ ତମେ ବ୍ଲେମିଂ କେବେ କରିବନି ନିଜ ପାର୍ଟନରକୁ। ସେଇଟା ଭଗବାନ ସମସ୍ତଙ୍କୁ ସବୁ ଜିନିଷଟା ଦେଇନଥାନ୍ତି ମେ ବି।
ଯେମିତିକା ମୁଁ ଦେଖିପାରୁ ନା, ମୁଁ ତମ ଦୁଃଖ କଥା କହିଦଉଛି, ଯିଏ କହିପାରୁନଥିବ ତାର କିସ ହଉଥିବ ସେଇଟା ଭାବ।
ଆଉ ସବୁଠୁ ବେଶୀ କଷ୍ଟ ତ ଲାଗୁଥିବ ଗାଁରେ ଯେଉଁମାନେ ଅଛନ୍ତି। ଆପଣମାନେ ଜାଣିଛନ୍ତି କି ଆମେମାନେ ସତରେ ବହୁତ ମୁସ୍କିଲର ଆମ ବେବି ଥିଲା, ଆଉ ସେ ବେବିକି ବି ଭଗବାନ ସ୍ପେଶାଲ ବେବି କରିଦେଲେ। ଆଉ ଏବେ ଆମେ ବହୁତ ଟ୍ରାଏ କରୁଛୁ, ବଟ୍ କିଛି କଥା ନାହିଁ। କୁଆଡ଼େ ଯାଉଛ? ବହୁତ ଭାଙ୍ଗି ପଡ଼ୁଛନ୍ତି ପ୍ରିୟା ୟାର। ସବୁବେଳେ ମୁଁ ବି ଟ୍ରାଏ କରୁଛି ତାଙ୍କୁ ହ୍ୟାପି ରଖିବା ପାଇଁ। ମେ ବି ତାଙ୍କ ମନରେ ବହୁତ ସାରା କଥା ଥିବ, ମେ ବି ରାଜ ପାଇଁ ଏମିତି ହେଉଛି କି ଗୋଟେ ସ୍ୱାମୀ ଭାବୁଥିବ ସାୟଦ ମୋ ୱାଇଫ୍ର ବେବି କ୍ୟାରି କରିବା ପାଇଁ ସକ୍ଷମ ନୁହନ୍ତି। କାହିଁକି ଏଇ ଜିନିଷଟା ନୁହନ୍ତା କି ୟାର? ଏ ଦୁନିଆରେ ସବୁଠୁ ଗୋଟେ ବହୁତ ଖରାପ ଲାଗେ ୟାର। ଆପଣମାନଙ୍କ ପାଖରେ ଷ୍ଟେଟମେଣ୍ଟ ରଖିବାକୁ ବି ମୋତେ ଭାରି ଡର ଲାଗୁଛି, ସେ କ'ଣ ରଖିବି। ବଟ୍ ମୁଁ ଜାଣିଛି ଦିନେ ନା ଦିନେ ଆପଣମାନେ ସବୁ କଥା ଜାଣିବେ, ଯଦି ଯାହା ବି ହୁଏ। ତ ମୁଁ ଭାବିଲି ଚલો ସବୁ କଥା ଏବେଠୁ ହିଁ ସବୁ କଥା କହି। ଆଉ ଗୋଟେ କଥା ହେଲା, କାଲି ମୁଁ ବି ବହୁତ ଖୁସି ଥିଲି, ବହୁତ ଭାବୁଥିଲି କି ସବୁ କିଛି ସବୁ ଠିକ୍ ହେଇଯିବ, ଏଇଟା ହିଁ ଆଶା ଥିଲା ମୋର। ଗୋଟେ କଥା ଜାଣିଥିବ ୟାର, ଏ ଦୁନିଆର ସବୁଠୁ ବେଶୀ କଷ୍ଟ ଆମରି ମାନେ ଅଛି। ସମସ୍ତଙ୍କୁ କାହାକୁ କ'ଣ ରିଲେସନ୍ ମିଳିବ ତ ଜାଣିନି, କିନ୍ତୁ ଆମେମାନେ ତ ମୁଁ ବି ଗୋଟେ ଏତେ ଏତେ ବଡ଼ ଭୁଲ କରିଦେଲି ନା, ଯଦି ଓଡ଼ିଶାରେ ଯଦି ଯାଇକି ଦେଖେଇ ଆସିଥାନ୍ତେ।
ଏବେ ନିଜ ମନକୁ ବୁଝେଇବା ୟା ଲୋକମାନଙ୍କୁ ଆନ୍ସର୍ ଦେବା, ଏଇଟା ହିଁ ବୁଝିପାରେନି। ଏଇଟା ହିଁ ଜାଣିପାରୁନୁ ଯେ ଲୋକମାନଙ୍କୁ କ'ଣ କହିବୁ। ସମସ୍ତେ ଗୋଟେ ହିଁ, ଖାସ କରିକି ମା, ପ୍ରିୟାଙ୍କ ମା ସବୁବେଳେ ପଚାରୁଛନ୍ତି ପିଲା, ପିଲା, ପିଲା। ତ ପିଲାଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି। ମୁଁ ଆଜି କେତେ କ'ଣ ଭାବିଥିଲି କି ନାଇଁ ୟାର, ସବୁ କିଛି ଠିକ୍ ହେଇଯିବ। କିଛି ଲୋକମାନେ ଏଇଟା ଭାବୁଥିବେ କି ଏମାନେ କାହିଁକି ସବୁବେଳେ ସୋସିଆଲ, ମାନେ ଏମାନେ କାହିଁକି ସୋସିଆଲ ମିଡ଼ିଆରେ କହୁଛନ୍ତି। ଭାଇ, ସୋସିଆଲ ମିଡ଼ିଆରେ ନ କହିଲେ ନା ମେ ବି ଆମ ଦୁଃଖ ତୁମେମାନେ ବୁଝିପାରିବ। ମେ ବି ଏ ଦୁନିଆରେ ହଜାର ଭାଇ ତୁମ ଗାଁରେ କିଛି ସେମାନଙ୍କ ଦୁଃଖ କଥା ବୁଝିପାରିବ, କାଶ ଯଦି ବୁଝିପାରିବ। ତ ସେଇଥିପାଇଁ ଆମେମାନେ କହୁଛୁ, ଆଉ କିଛି ବି କଥା ନାହିଁ। ଆମେ ଯେତେବେଳେ ନା ଲୋକମାନଙ୍କର ବେବି ହେଇଗଲା ପରେ ୱିଶ୍ କରିବାକୁ ଯାଉଛୁ କି ସେମାନଙ୍କୁ ୱିଶ୍ କରୁଛୁ କଂଗ୍ରାଚୁଲେସନ୍, ସେଇଟା ମୁଁ କେବେ ଶୁଣିବି, ସେଇଟା ହିଁ ବେଶୀ ବାଧୁଛି ହେଲା। ସାୟଦ ଭଗବାନ ମୋତେ ସେତିକି ଲକି କରିବେ କି ନାହିଁ, ସେଟା ବି ଗୋଟେ ଭାବୁଛି। ନିଜକୁ ଯେତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ ବି କରି ହେଉନି ହେଲା। ଜାଣିପାରୁନି ଯେ କ'ଣ ହବ ୟାର, ମୋର ପ୍ରିୟାର କ'ଣ ହବ, ଆମର କ'ଣ ହବ ୟାର। କେବେ କେବେ ଲାଗେ କି ବହୁତ ଲକି ଆମେ, ଆଉ କେବେ କେବେ ଲାଗେ ସବୁଠାରୁ ଏ ଦୁନିଆର ସବୁଠାରୁ ଅନଲକି। ଓକେ, ଛାଡ଼ ସାଙ୍ଗମାନେ। ମୁଁ ଆଜି ମୋ ସାଙ୍ଗ ପାଖକୁ ଫୋନ୍ କରିଥିଲି, ଯିଏକି ଡକ୍ଟର ଅଛି। ତ ସିଏ ମୋତେ କହିଲା କି ଗୋଟେ କାମ କର, କାଲି ତୁ ମାନେ କିଟ୍ଟାକୁ ଆଉ ଗୋଟେ କିଟ୍ ଆଣ, ଦେଇକି ତାକୁ ମାନେ ଫ୍ରିଜ୍ରେ ରଖିଦେ ନର୍ମାଲ୍ ଟେମ୍ପରେଚର୍ରେ, ବେଶୀ ହାଇ କରିବୁନି। ତ ତାକୁ ତୁ ଫ୍ରିଜ୍ରେ ରଖିଦେ ଆଉ ତା ପରଦିନକୁ ତୁ ଟ୍ରାଏ ଆଉ ଥରେ କର। ମାନେ ୟୁରିନ୍ଟାକୁ ଟିକେ ସମୟ ଆପାତ 40 ସେକେଣ୍ଡ କି 40 ସେକେଣ୍ଡରୁ 45 ସେକେଣ୍ଡ ତୁ ପକେଇବୁନୁ, ତାପରେ ଯାଇକି ତୁ ଟେଷ୍ଟ କିଟ୍ରେ ପକା, ତାପରେ ଦେଖିକି ତାପରେ ପରଫେକ୍ଟ ଆସିଯିବ। ଆଜି ବି ଯେମିତି ଆସିଛି, ତମେମାନେ ଦେଖିଥିବ, ଗୋଟେ ଲାଇନ୍ ତ ପୁରା ମାନେ ଆସିଛି ଆଉ ଗୋଟେ ଜଷ୍ଟ ଲାଇଟ୍। ତ ପିଛଲି ବାର ଦେଖ, ଦୁଇଟା ଲାଇନ୍ ପୁରା କ୍ଲିୟର୍ ଥିଲା, ବଟ୍ ଏଥର ଗୋଟେ ଲାଇନ୍ କ୍ଲିୟର୍ ଅଛି ଆଉ ଗୋଟେ ଲାଇନ୍ ପୁରା ଡିପ୍, ମାନେ ପୁରା ଲାଇଟଲି ଅଛି। ତ ସେଇଟା ଜାଣି ହେଉନି କି କ'ଣ, ବଟ୍ ପସିବିଲିଟି ଏତିକ କି ନେଗେଟିଭ୍ ହେଲା। ତ କାଲି ଆଉ ଥରେ ଟେଷ୍ଟ କରିବି। ପ୍ରିୟା କହୁଛନ୍ତି ନାଇଁ, ମୁଁ ମେ ବି ମୁଁ ଯେ ମାତାରାଣୀ ପୂଜା କରିଥିଲି, ତ ସେଇଥିପାଇଁ ମୁଁ ବହୁତ ୱିକ୍ ହେଇଯାଇଥିଲି ଆଉ ଖିଆ ଦିଆ ଠିକ୍ ଠାକ୍ ନଥିଲା, ତ ମେ ବି ସେଇଥିପାଇଁ ମାନେ ଦେହର ରକ୍ତ ଟିକେ ସର୍ଟେଜ୍ ଥିବ, ତ ସେଇଥିପାଇଁ ବି ବେଳେବେଳେ ହୁଏନି, ମାନେ ଡେଟ୍ ମିସ୍ ହେଇଯାଏ। ତ ମେ ବି ସେଇଟା ଆମେ ଗୋଟେ ସପ୍ତାହ ମାନେ 6 ଦିନ ଅଲମୋଷ୍ଟ, ଆଜି 7 ଦିନ ହେଇଗଲା। ତ ଆମେ ଭାବିଲୁ କି ବଟ୍ ହେଇ ସବୁ ବେକାର, କିଛି କଥା ନାହିଁ। ଆପଣମାନଙ୍କ ଗୁଡ୍ ୱିଶେସ୍ ରହିଲେ, ମେ ବି ଆପଣମାନଙ୍କ ଗୁଡ୍ ୱିଶେସ୍ ରହିଲେ ନା ପକ୍କା ସବୁ କିଛି ଠିକ୍ ରହିବ। ଆପଣମାନେ ବି ଭାବୁଥିବେ ନା ପ୍ରିୟା ରାଜର ଗୋଟେ ଛୋଟ କିଛି ହଉ। ଏ ଘରଟା ଖାଲି ଖାଲି ଲାଗେ ୟାର ତା ବିନା।
ମମି, ମୁଁ ତମକୁ ସରପ୍ରାଇଜ ଦେବି ଭାବିଥିଲି, ବଟ୍ ହେଲାନି।
କିଛି କଥା ନାହିଁ, ଦୁଃଖୀ ହୋନା।
ଦୁଃଖୀ ବି ତ।
ଦୁଃଖୀ ହୋନା।
ହର ମହିନା।
ଆସିବ, ଟେନସନ୍ ନାହିଁ।
କେବେ ଆସିବ ମମି?
ସବୁ ହବ।
ସବୁ।
ସବୁ।
ତମେ କିଏ ଡକ୍ଟର କଥା କହୁଥିଲ?
ଡାକ୍ତର ଦେଖତେ ହବ, ସେତେବେଳେ ଅଟୋମେଟିକ୍ ହବ ସବୁ। ତ ଡାକ୍ତର ଟିକେ କାହିଁ ଟେନସନ୍ ନେଉଛୁ ଆରେ?
ଏଇ ଯେ ଗ୍ୟାପ୍ସ ହେଇଛି, ଫେର ତାକୁ ହେଲା ୱେଟ୍ କରତେ ହେବ ତ।
ହଁ, ଟେନସନ୍ ନାହିଁ। ଆଚ୍ଛା, ଥରେ ହେଇଛି, ନ ହେଇଥାନ୍ତା ହଁ, ହଉନି କରିବୁ କିସ? ହଉଛି ମାନେ ଟେନସନ୍ ନେଇତେ ହବନି। ମାନେ କାଲି ହବ, ଅଛି। ଚାଲ ହେରକା ହୁଏ, ଚାଲ ହୁଏ ସେରକମ।
ମୁଁ ଭାବିଥିଲି ତମକୁ ସରପ୍ରାଇଜ ଦେବି।
ମୁଁ କହିଲି କିସ ଆଣିବୁ ମୋ ପାଇଁ କି ତା କିସ ବନେଇବ ମୋ ପାଇଁ?
ମୁଁ
ମୁଁ ଖାଇବାର ଲାଲଚି ଅଛି ତ। ହଁ, ମୁଁ ଭାବିଲି ମୋ ପାଇଁ କିଛି ବନେଇବ। ତାର ତୋର ତ ତାର ଏ ସରପ୍ରାଇଜ ବୋଲି ଜାଣିଥିଲା। କିଛି କଥା ନାହିଁ, ଆଜି ନାଇଁ କାଲି ଆସିବ, ଟେନସନ୍ ନଉଥିବ ନାହିଁ। ଚାଲ, ଚିନ୍ତା କରନା। ଏଟାକୁ ଝୁଲାଟାକୁ ବାହାର କରି କରି।
ଚିନ୍ତା ଟେନସନ ତମ ଜୁଇଁ ଜାଦା ନଉଛନ୍ତି ପରା ମମି।
ନା, ଟେନସନ୍ ଯୋଗୁ ବି ମନା କରିବୁନି ଏତେ।
ଜୁଇଁ ତ ତୋ ଅଜା, ତୋ ଆଈ ସବୁ ନେଉଛନ୍ତି, ଟେନସନ୍ ନାହିଁ। ଦୁନିଆ ଲୋକ ଟେନସନ୍ ନେଉଛନ୍ତି, ତୋ ଟେନସନ୍।